ଦିଦି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ କେଦାରଙ୍କଠୁ କୁଆଡ଼େ ବି ନେଇକି ଯାଅନି। କେଦାର ଏଇଠି ରହିବେ, ଏଇଠି ସମସ୍ତଙ୍କ ସାଙ୍ଗରେ ଭଲରେ ରହିବେ ସିଏ।
ଆରେ ବାह, ଆଚ୍ଛା କାଲି ଯାଇ ତ ତୁ ତାଙ୍କୁ ଘରୁ ବାହାର କରିଦେବା ପାଇଁ ତରବର ହଉଥିଲୁ, ହେଲେ ଆଜି ହଠାତ୍ କ'ଣ ହେଲା? ଦେଖୁଛ କ'ଣ କେଦାର, ୟାକୁ ଏ ରୁମ୍ରୁ ବାହାର କର। ୟାର ଦିଟା ମୁହଁ କେମିତି ଦେଖିପାରୁଛ ତ? କାଲି ଘରୁ ଚାଲିଯିବାକୁ କହୁଥିଲା, ହେଲେ ଆଜି କହୁଛି ନିଅନି। ୟାର ଏମିତି କରିବା ପଛରେ ନିଶ୍ଚୟ କିଛି ଗୋଟେ ଉଦ୍ଦେଶ୍ୟ ଥିବ।
ଭାଇ, ଅପା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆପଣ ଏମିତି ଅନ୍ଧ ଭଳିଆ ଗୌରୀକୁ ସପୋର୍ଟ କରିବାଟା ଠିକ୍ ନୁହେଁ।
ମାଧବୀ, ମୋ ଭାଇଙ୍କୁ ଶିଖେଇବାକୁ ତମେ କିଏ? ତା ଛଡ଼ା କୋଉଟା ଠିକ୍ ଆଉ କୋଉଟା ଭୁଲ ସେ କଥା ତମେ ପାଠ ପଢ଼େଇବ? ଆଁ ତମେ?
ଆରେ ଚୁପ୍ କର, ଚୁପ୍ କର ସମସ୍ତେ, ପାଟି କରନି।
ଡ୍ୟାଡ୍, ମାମା ବି କିଛି ଭୁଲ କଥା ତ କହୁନାହାନ୍ତି। ସବୁଆଡ଼େ ତ ପୁଣି ବିଚାର କରିବା କଥା ନା। ଆଉ ଗୌରୀ ଦିଦିଙ୍କର ଏଥିରେ ଭୁଲ ଅଛି।
ଆଚ୍ଛା, କି କଥା କହୁଛ ତମେ? କ'ଣ ଭୁଲ କରିଛନ୍ତି ଭାଉଜ? କାବ୍ୟ ଦିଦି ଯାହା ବି କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଧରିବାର ଅଛି ଯଦି କାବ୍ୟ ଦିଦିଙ୍କ ଦୋଷ ଆଗ ଧର।
ଶିବାନୀ, ତୁ ତୋ ଭାଇକୁ ସପୋର୍ଟ ନ କରିକି ଏମିତି କ'ଣ କହୁଛୁ?
ଯୋଉଟା ଠିକ୍ ମୁଁ ସେଇଟା କହୁଛି।
ତାମାନେ ଆମେ ସବୁ ଭୁଲ କହୁଛୁ?
ଆମେ ହିଁ ଭୁଲ କହୁଛୁ ନା?
ଓହୋ, ଚୁପ୍ କର, ଚୁପ୍ କର ସମସ୍ତେ। ଯାଅ ଯାଅ, ନିଜ ନିଜ ରୁମକୁ ଯାଅ, ଯାଅ ପରା କହିଲି।
ନାଇଁ ନାଇଁ କାବ୍ୟ ଦିଦି, କେଦାର ଘର ଛାଡ଼ିକି ଯିବା କଥା ମୁଁ କେବେ ବି କହିନି। ସେ ତ ପିୟୁଷ ରାଗିକି ଏମିତି ଜୋସ୍ରେ କହିଦେଲା। ମୁଁ ଏମିତି କଥା କେବେ କହିନି କି ମୋ ପାଟିରୁ ଏମିତି କଥା କେବେ ବି ବାହାରିବନି।
କେଦାର, ତା କଥା ବିଲକୁଲ ଶୁଣନି। ଦେଖୁଛ ତ କେମିତି ଏଣ୍ଡୁଅ ପରିକା ରଙ୍ଗ ବଦଳୁଛି? ୟାକୁ ରୁମ୍ରୁ ଶୀଘ୍ର କାଢ଼।
ଗୌରୀ ମ୍ୟାଡ଼ାମ, ତମେ ଏଠୁ ଚାଲିଯାଅ।
Kedar, just throw her out. ଯଦି ତମେ ପାରିବନି, ମୁଁ ଘରୁ ବାହାର କରିଦଉଛି।
ଦିଦି, ଦିଦି, ପ୍ଲିଜ୍ ପ୍ଲିଜ୍ ଦିଦି, ତମେ ଯଦି ଚାହୁଁଛ ମୁଁ କ'ଣ ତମକୁ ଛାଡ଼ି ଏଇ ରୁମକୁ କେହି ବି ଘର ଲୋକ ଆସିବେନି, କେହି ବି ତାଙ୍କୁ ତାଙ୍କ ଅତୀତର କଥା ମନେ ପକେଇ ଦେବେନି କି ଆମ ଭିତରୁ କେହି ବି ତାଙ୍କୁ ତାଙ୍କ ପିଲାଦିନ କଥା ମନେ ପକେଇବାକୁ ଚେଷ୍ଟା ବି କରିବୁନି। ସତରେ କାବ୍ୟ ଦିଦି, ମତେ ବିଶ୍ୱାସ କର, ପ୍ଲିଜ୍ ପ୍ଲିଜ୍ ଏମିତି କରନି, ପ୍ଲିଜ୍ କାବ୍ୟ ଦିଦି।
ଜାଣିନଥିଲି ଗୌରୀ ଦିଦି ଏତେ ବଢିଆ କାଟିଂ କରନ୍ତି। କେଦାର ଭାଇନା, ତମେ କୁଆଡ଼େ ହେଲେ ଯାଅନି, ମୁଁ ତମକୁ କଥା ଏକା ଦଉଛି, ମୁଁ ଏ ରୁମ୍ର ଆଖପାଖ କାହାକୁ ହେଲେ ଆସିବାକୁ ଦେବିନି।
ଚାଲ ଏଠୁ ବାହାର ଚାଲ କହିଲା, ଚାଲ କହିଲା,
କାବ୍ୟ ଦିଦି, ଦିଦି, ଦିଦି,
ବାହାର ଯା ଏଠୁ।
ନାଇଁ ଦିଦି, ମୋ କଥା ଶୁଣ। ନାଇଁ ଦିଦି।
ଗୌରୀ ମ୍ୟାଡ଼ାମ,
ରୁହ କେଦାର, ରୁହ।
ଗୌରୀ ମ୍ୟାଡ଼ାମଙ୍କର ହେଲା କ'ଣ?
କେଦାର, କିଛି ବି ହେଇନି, ଜଷ୍ଟ ରିଲାକ୍ସ। ସେ ବାସ୍ ତମର ସିମ୍ପାଥି ପାଇବା ପାଇଁ ଚେଷ୍ଟା କରୁଛି, ଆଉ କିଛି ବି ନୁହେଁ। ନାଟକ କରୁଛି ସେ, ନାଟକ।
ଭଲ ହେଇଛି,
ଆଜି ଜଲ୍ଦି ଆସିକି ଶୋଇ ପଡ଼ିଛନ୍ତି, ନହେଲେ ଡେଲି ଅପେକ୍ଷା କରିକି ଚାହିଁ ଚାହିଁ ମୋ ଆଖି ପୋଡ଼ୁଥିଲା, ତଥାପି ଆସୁନଥିଲେ। ଦେଖୁନ କେତେବେଳୁ ଆସି ବିଛଣାରେ ଗଡ଼ୁଛନ୍ତି, ପତେ ହେଲେ ବି କଥା କହୁନାହାନ୍ତି। ଇଲୋ ବୋପାଲୋ, କି ରାଗ ଲୋ ମା! ମନକୁ ମନ ବୋଧେ ଡିଭୋର୍ସ ଦବା କଥା ଡିସିସନ୍ ନେଇଗଲେ। ଆଉ ହେଇ ଛାଡ଼ ବୀଣା, ଯୋଉ 2-4 ଘଣ୍ଟା ଚନ୍ଦନଙ୍କ ସାଙ୍ଗରେ ରହୁଛୁ, ଜମା ବର୍ବାଦ କରନି। କାହିଁ ବର୍ବାଦ କରୁଛୁ?
କାବ୍ୟା ଦିଦି କେଦାରଙ୍କୁ ଏଠୁ ନେଇକି ପଳେଇବେ, କେମିତି ଅଟକେଇ ହବ? ଏଠି ମୋ ଜୀବନ ଯିବା ଉପରେ, ଆଉ ଏ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି।
ଆରେ, ପ୍ରଭୁ ଗଜାନନଙ୍କୁ ଡାକିଥିଲୁ ନା? ତାଙ୍କୁ ଦୁଃଖ ଜଣେଇ ଭାବିଥିଲୁ ସେ ତୋର ସବୁ ଦୁଃଖ ବୁଝିଯିବେ। ଆରେ, ଆଉ ଅଳ୍ପ ଦିନେ ମା ଦୁର୍ଗା ଆସିବେ। କାଶତଣ୍ଡି ଫୁଟିଲାଣି, ମା ଆସିବା ଆସିବା ହଉଛନ୍ତି। ସିଏ ଆସିଲେ ତୋର ସବୁ ଦୁଃଖ ବୁଝିଯିବେ। ଶୋଇପଡ଼।
କି ଆଶ୍ଚର୍ଯ୍ୟ କଥା, ଠାକୁରଙ୍କ ଉପରେ ଭରସା ରଖି ମୁଁ ହାତ ଯୋଡ଼ି ବସି ପଡ଼ିବି? ଏ ସତରେ କିଛି ଭାବୁଛନ୍ତି ନା ନାହିଁ? ଏବେ ମୁଁ କ'ଣ କରିବି? ହେ ମା ଦୁର୍ଗା, ଏବେ ତମେ ହିଁ ମୋ ସାହା ଭରସା। କିନ୍ତୁ ଏବେ ମୋର ପୀୟୁଷ ଉପରେ ଆଉ ଆଶା ଭରସା ଅଛି। ମୁଁ ତାକୁ ଗୋଟେ କାମ ପାଇଁ ଗାଁକୁ ପଠେଇଥିଲି। ମୋର ଆଶା ଅଛି ସେ ମୋ କାମେକା ଜିନିଷ ନିହାତି ନେଇକି ଆସିବ। ସେ ଆଣିଲେ ବି କେଦାର ଯଦି ଏ ଘରେ ନ ରହିବେ, ତାହେଲେ ମୋର ଫାଇଦା କ'ଣ ହବ?
ଆରେ, ତୋ ନିର୍ମଳା ପିଉସୀ ମା କାଲି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବ। ବ୍ୟସ୍ତ ହଅନି, ସମସ୍ତଙ୍କୁ ଝଟକା ଲାଗିବ।
ମୋ ପ୍ରତି ତମର ଏତେ ଘୃଣା, ଏତେ ରାଗ, ତମ ବୀଣା ତମକୁ ଟିକେ ଛୁଇଁଦେଲେ ତମକୁ କରେଣ୍ଟ ଭଳିଆ ଝଟକା ଲାଗୁଛି। ହେଲେ ମୁଁ ବି ଏତେ ଶୀଘ୍ର ହାର ମାନିବିନି, ବୁଝିଲ ଚାନ୍ଦୁଲୁ?
ଚୁପଚାପ ହେଇକି ଶୋଇପାରୁନ ନା କ'ଣ? ବାରମ୍ବାର ତମ ହାତ ମୋ ଦେହରେ ବାଜୁଛି।
ବାଜିଲେ ତ କ'ଣ ହେଲା ସେଠୁ? କରେଣ୍ଟ ଲାଗୁଛି ନା କ'ଣ? ମୁଁ କ'ଣ ପର ହେଇଛି ନା କ'ଣ?
ଦେଖ ବୀଣା, ମୁଁ ବହୁତ ଟେନସନରେ ଅଛି।
ଡିଭୋର୍ସ ପାଇଁ ଟେନସନରେ ଅଛ?
ନହେଲେ ତ ଆଉ କ'ଣ?
ହେ ଭଗବାନ, ମାନେ ଏବେ ମୁଁ କନଫର୍ମ ହେଇଗଲି ଯେ ମୋ ଚାନ୍ଦୁଲୁ ମତେ ଡିଭୋର୍ସ ଦେଇଦେବେ। ଚାନ୍ଦୁ, ତମେ ଜମା ବି ଟେନସନ ହୁଅନି, ମୁଁ ତୁମକୁ ଜମା ବି ହଇରାଣ କରିବିନି।
ବହୁତ ଦୟା ତମର, ଧନ୍ୟବାଦ।
ମୁଁ ତୁମକୁ କିଛି ବି ଡିମାଣ୍ଡ କରିବିନି ଚନ୍ଦୁ, ମୁଁ ତୁମକୁ କିଛି ବି ମାଗିବିନି, କିଛି ଦରକାର ନାହିଁ ମୋର। ମୋ ଚନ୍ଦୁଙ୍କୁ କେମିତି ଲୁଟି ପାରିବି ମୁଁ? ମୁଁ ତ ମାତାଜୀ ହେଇକି ବାହାରେ ବୁଲିବି, ଘଣ୍ଟେ 2 ଘଣ୍ଟା ଖାଇବାକୁ ମାଗି ଯାଚିକି ଖାଇବି। ମୁଁ ତମକୁ ଜମା ଲୁଟି ପାରିବିନି।
ତମେ ଦିନକୁ ଦିନ ଟିକେ ଅଧିକ ପାଗଳି ହେଇଯାଉଛ କି? ଲୁଟିବନି, ଭିକ ମାଗିବ, ଏସବୁ କ'ଣ କହୁଛ? କ'ଣ ତା ମାନେ କହିଲ ମତେ?
ଆରେ ତା ମାନେ ହଉଛି ଯେ ମୁଁ ତମକୁ ଜମା ବି ଭରଣ ପୋଷଣ ମାଗିବିନି, ଝଗଡ଼ା ବି କରିବିନି, ଚୁପଚାପ ହେଇକି ମୁଁ ଏ ଘରୁ ଚାଲିଯିବି।
ଭରଣ ପୋଷଣ ମାଗିବନି, ଏମିତି କ'ଣ କହୁଛ?
ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ, ହେଲେ ମତେ ଡିଭୋର୍ସ ଦିଅନି। ମୁଁ ବଞ୍ଚିଥାଉ ଥାଉ ମରିଯିବି, ସତ କହୁଛି।
ହେ, ମୁଁ ତମକୁ ଡିଭୋର୍ସ ଦେବି ବୋଲି କେତେବେଳେ କହିଲି?
ତମେ ପରା ଏବେ କହୁଥିଲ ଯେ ତମେ ଟେନସନରେ ଅଛ ଡିଭୋର୍ସ କାରଣରୁ, ସେଇଥିପାଇଁ ପୁରା ନିଦ ହଉନି।
ହେ ପ୍ରଭୁ, ମୁଁ କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଡିଭୋର୍ସ କଥା କହୁଥିଲି।
ତମେ ଗୌରୀ ଦିଦି କେଦାର ଭାଇଙ୍କ କଥା ଭାବୁଥିଲ, ମାନେ ଆମ କଥା ନୁହଁ?
ଓହୋ, ଦୂରେଇକି ରୁହ।
ବୋଧେ ପିୟୁଷ ଆସିଗଲା। ହଁ, ମୁଁ ଯାଏ। ପିୟୁଷ, କାମ ହେଇଗଲା?
ଦିଦି, ମୋତେ ଆଗେ କୁହ, ମୁଁ ଦିନସାରା ଘରେ ନଥିଲି, କାହାର ଡାଉଟ୍ ହେଇନି ତ? କେହି ପଚାରିନାହାନ୍ତି ତ ଯେ ସେ କୁଆଡ଼େ ଗଲା ବୋଲି?
ନାଇଁ, ତୁ ଆଗ ମୋ ଜିନିଷ ଦେଖା, କୋଉଠି ରଖିଛୁ?
ସରି ଦିଦି, ପାଇଲିନି।
କ'ଣ ପାଇଲନି? ମାନେ ଘରେ କେହି ବି ଖୋଜିକି ପାଇଲେନି?
ହଁ ଦିଦି, ମାଆଙ୍କୁ ଆଉ ଭାଇଙ୍କୁ ଦେଖା କଲି ଆଉ କହିଲି, ଆମେ ସମସ୍ତେ ମିଶି ଖୋଜିଲୁ, କିନ୍ତୁ ମିଳିଲାନି ସେ ଜିନିଷ।
ପିୟୁଷ, ଏବେ ଆମେ କ'ଣ କରିବା? ଆମ ପାଖରେ ତ କେବଳ କାଲି ପର୍ଯ୍ୟନ୍ତ ଏ ସମୟ ଅଛି। କାଲି ହିଁ କାବ୍ୟା ଦିଦି କେଦାରଙ୍କୁ ସବୁଦିନ ପାଇଁ ଏଠୁ ନେଇକି ଚାଲିଯିବେ। ଆମେ ଆଉ କିଛି ବି କରିପାରିବାନି।
ତାଙ୍କର ସାହସ କେମିତି ହେଉଛି? ସେ ଏମିତି କେମିତି କରିପାରିବେ?
ସେ କରିପାରିବେ ପିୟୁଷ, ତାଙ୍କୁ ଆଉ କେହି ବି ଅଟକେଇ ପାରିବେନି। ଏମିତିକି ନିର୍ମଳା ପିଇସି ମା ବି ନୁହେଁ। କେଦାର ବି ଚାହାନ୍ତିନି ଘରେ ଆଉ ରହିବାକୁ।
ଦିଦି, ସେମାନଙ୍କୁ ଅଟକାଇବା ପାଇଁ କିଛି ତ ରାସ୍ତା ଥିବ ନା?
ସେ ଗୋଟିଏ ଜିନିଷ ମିଳିଥିଲେ ହେଇଥାନ୍ତା। ସେଇଟା ମିଳିବା ଜରୁରୀ ଥିଲା, କାରଣ ତା ସହିତ କେଦାରଙ୍କର ଗଭୀର ସମ୍ପର୍କ ଥିଲା। ସେଇଟା ଦେଖିଥିଲେ ହୁଏତ କେଦାରଙ୍କ ମେମୋରି ଫେରିବାର ଚାନ୍ସ ବି ଥିଲା, କିନ୍ତୁ ସେଇଟା ହିଁ ମିଳିଲାନି। ଆଉ କିଛି ବି ହେଇପାରିବନି ପିୟୁଷ, କିଛି ବି ନୁହେଁ। କେଦାରଙ୍କୁ ସବୁଦିନ ପାଇଁ ମୁଁ ହରେଇ ସାରିଛି ପିୟୁଷ, ଆଉ କିଛି ବି ହେଇପାରିବନି, କିଛି ବି ନୁହେଁ।
ଦିଦି, ଏ ଆଙ୍ଗୁଳି କ'ଣ ହେଇଛି?
ନାଇଁ, ସେ କିଛି ବି ନୁହଁ।
ଦେଖାଅ ଦିଦି, ଦେଖାଅ।
ନାଇଁ ପିୟୁଷ, ରହ। ପିୟୁଷ, କିଛି ବି ହେଇନି କହୁଛି ନା।
ଇଏ କେମିତି ଏମିତି ହେଲା?
ନାଇଁ ପିୟୁଷ, ସେମିତି କିଛି ବି ନୁହଁ। ତୁ ସେ କଥା ଛାଡ଼ ନା। ଏମିତି ବାଥରୁମ୍ ଡୋରରେ ହାତଟା ଚାପି ହେଇଗଲା।
ସତ କଥା କୁହ ଦିଦି, ଯଦି ସେଇଆ ହେଇଥିଲା ତାହେଲେ ତମେ ହାତ ଲୁଚଉଥିଲ କାହିଁକି? ମାନେ ଏଇଟା ନିଶ୍ଚୟ କାବ୍ୟା କରିଛି ନା? ଠିକ ନା ଦିଦି?
ନାଇଁ ପିୟୁଷ।
କାବ୍ୟା, କାବ୍ୟା,
ନାଇଁ ପିୟୁଷ, ପିୟୁଷ ରହ, ପିୟୁଷ ଦେଖ,
ଛାଡ଼ ଦିଦି, ମୁଁ ତାକୁ ଆଜି ଛାଡ଼ିବିନି।
ପିୟୁଷ, ପିୟୁଷ, ମୋ କଥା ଶୁଣ, ରହିଯା। ଏମିତି ହଉନି, କଥାଟା ପୁରାପୁରି ବିଗିଡ଼ି ଯିବ। ପିୟୁଷ, କଥା ଟିକେ ମାନେ।
ଆଉ ଅଧିକ କ'ଣ ବିଗିଡ଼ିବ ଦିଦି? ସବୁ କିଛି ତ ହଜେଇଦେଲ ତମେ, ତାପରେ ବି ତମେ ମୁଣ୍ଡ ନଇକି କାହିଁକି ରହୁଛ? ଦିଦି ଦେଖ, ମୁଁ ଏବେ ସମସ୍ତ ସାମ୍ନାରେ ତାଙ୍କର କ'ଣ କରୁଛି ଦେଖ। ତାଙ୍କ ଅବସ୍ଥା ଯଦି ଖରାପ ନ କରିଦେଇଛି ତାହେଲେ ମୋ ନ କାବ୍ୟା, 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 କାବ୍ୟା,
ପିୟୁଷ, ରହ ପିୟୁଷ, ପିୟୁଷ ଟିକେ ପାଟି ଚୁପ୍ କର।
ରହ ଦିଦି, ବହୁତ ହେଇଗଲା, ତମେ ଯାହା କରିବା କଥା କଲ, ଏବେ ଦେଖ ମୁଁ କ'ଣ କରୁଛି। କାବ୍ୟା,
କ'ଣ ଚାଲିଛି ଏଠି ସବୁ? ହଁ, ମତେ ଲାଗୁଛି ଘର ସମସ୍ତେ ପାଗଳ ହେଇଗଲେଣି।
ଆରେ କାହିଁକି ଏମିତି ଚିଲଉଛ ରାତିଟାରେ?
ହଁ ମୁଁ ଚିଲଉଛି, କାରଣ ଏ ଘରେ ଚୁପ୍ ହେଇ ସହିଯାଉଥିବା ଲୋକଙ୍କ ଉପରେ ବେଶୀ ଅତ୍ୟାଚାର ହୁଏ।
ହେଇ ଦେଖନ୍ତୁ, ମୋ ଦିଦିର ହାତ କ'ଣ ହେଇଛି। ଏବେ ମତେ କହିବା ଜରୁରୀ, ଏ କାମ କିଏ କରିଛି? ଏଇଟା କାହାର କୁକର୍ମ କାମ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତଥାପି ଆପଣମାନେ ଜାଣିଲେ କିଛି କହିବେନି। ପୃଥିବୀ ଅଙ୍କଲ, ପ୍ରଥମେ ଆପଣ ଝିଅଙ୍କୁ କଣ୍ଟ୍ରୋଲରେ ରଖନ୍ତୁ, କାବ୍ୟାଙ୍କୁ, କାରଣ ସିଏ ହିଁ ଅପରାଧୀ।
କ'ଣ ତାମସା ଚାଲିଛି ଏଠି? ଗୋଟେ ଲୋଫର ଆସି ମୋ ରୁମ୍ ସାମ୍ନାରେ ଚିତ୍କାର କରୁଛି। ଆରେ 2 ଟଙ୍କାର ମୁଣ୍ଡ ନୁହଁ, ଏଠି ଆସି ପାଟି କରୁଛ। ଏଇଟା ତମ ବସ୍ତିର ଦାରୁ ବିକା ଗଳି ନୁହଁ, ଏଇଟା ଜଣେ ଭଦ୍ରଲୋକର ଘର, ଆଉ ଏଠି ସବୁ ଭଦ୍ର ଲୋକମାନେ ହିଁ ରୁହନ୍ତି।
ଏ ଚୁପ୍, ଏକଦମ ଚୁପ୍। ବେଶୀ କହିବ ତ ମୁହଁ ଭାଙ୍ଗିଦେବି ତମର। ତମେ କେତେ ଭଦ୍ର ସେ କଥା ସମସ୍ତେ ଜାଣନ୍ତି। ଏଇ ତମ ଭଦ୍ରତା ଦେଖ। ଆରେ ବଡ଼ ଘର ରହିଲେ କେହି ବଡ଼ ଲୋକ ହେଇଯାଆନ୍ତିନି। ମତେ 2 ଟଙ୍କାର ମୁଣ୍ଡ କହିଛ ନା, ଲଫର କହିଛ। ଆରେ ଏଇ ଲଫର ସହିତ ତମେ ଚକ୍କର କାଟି ସାରିଛ।
କାବ୍ୟାଙ୍କ ସହିତ ଭଦ୍ରାମୀରେ କଥାବାର୍ତ୍ତା କର। ଖବରଦାର, ତାଙ୍କ ସହିତ ଯଦି କିଛି ଭୁଲ ଭାଲ କଥାବାର୍ତ୍ତା କରୁ।
ଆରେ ଯାଅ ମ, ଗୋଟେ ମୁଣ୍ଡ ନଥିବା କବନ୍ଧ ପାଲଟି ଯାଇଛ ତମେ। ଅଛି ଏଇଟା ନାଇଁ, ତମର ଚିନ୍ତା କରିବାର ଶକ୍ତି ନାହିଁ। କେବେ ଏପଟ ତ କେବେ ସେପଟ। କ'ଣ କରିପାରିବ ତମେ? କ'ଣ କରିପାରିବ? କ'ଣ କରିପାରିବ ତମେ? ଦେଖ, ନିଜ ଆଖିରେ ଦେଖ ଗୌରୀ ଦିଦିଙ୍କ ଉପରେ କେମିତି ଅତ୍ୟାଚାର ହେଇଛି। ତମେ ସହିପାରୁଛ କେମିତି? ତମର ହୃଦୟ ନାହିଁ ନା? ଏଇ
ଦେଖିବୁ, ଦେଖିବ ମୁଁ ତମର କ'ଣ କରିବି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଖବରଦାର, ଯଦି କେହି ବି ପଦେ କୁହ।
ପିଇସୀମା, ଆରମ୍ଭ ଇଏ କରିଥିଲା କାବ୍ୟାଙ୍କ ବିରୁଦ୍ଧରେ ଅଭଦ୍ରାମୀ ଭାବରେ କଥାବାର୍ତ୍ତା କରି, ତାହା ପୁଣି ଚିତ୍କାର କରି।
ମୁଁ କ'ଣ ଫାଲତୁରେ ଚିତ୍କାର କରୁଥିଲି? ମତେ କ'ଣ ପାଗଳ କୁକୁର କାମୁଡ଼ିଛି? ଆଁ ଦେଖ, ଦିଦିଙ୍କ ହାତକୁ ଦେଖ, କ'ଣ ହେଇଛି ଦେଖ ଭଲସେ। କ'ଣ ମନକୁ ହେଇଗଲା? ସେ ମତେ ଲୁଚଉଥିଲେ, ତାମାନେ କିଛି ନା କିଛି ହେଇଛି।
ତା ମାନେ ଗୌରୀ ମ୍ୟାଡାମଙ୍କର ଯାହା ବି ହବ ତା ପାଇଁ କ'ଣ କାବ୍ୟା ମ୍ୟାଡାମ ଦାୟୀ?
ହଁ, ଦାୟୀ କରିବି, କାରଣ ମୁଁ ଜାଣେ ଏଇଟା କାବ୍ୟା ହିଁ କରିଛନ୍ତି, ୟାଙ୍କ ଛଡ଼ା ଆଉ କେହି ବି କରିପାରିବେନି। ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବି। କୁହ ତାଙ୍କୁ କୋଉ ଦଣ୍ଡ ଦବ?
ମା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୌରୀ ଦିଦି ଆପଣଙ୍କ ରୁମ୍କୁ ଆସିବା ପୂର୍ବରୁ ଗୌରୀ ଦିଦି କୋଉଠି ଥିଲେ?
ସେ କେଦାର ଭାଇଙ୍କ ରୁମ୍ରେ ଏକା ଥିଲେ। ମୁଁ ତାଙ୍କ ଜିନିଷପତ୍ର ଏକା ପ୍ୟାକ୍ କରୁଥିଲି।
ରାଜୁ, କାବ୍ୟା ଗୌରୀ ମ୍ୟାଡାମକୁ ହଟ୍ କରିବାର ତମେ ଦେଖିଛ?
ମୁଁ ତ ଦେଖିନି, କାରଣ ମୁଁ ତା ଆଗରୁ ପଳେଇ ଯାଇଥିଲି। ତାପରେ ଯଦି
ଦେଖିନୁ ନା, ତାହେଲେ ତୁ ଆସିଲା ମାତ୍ରେ ହିଁ ଗୌରୀ ସେଠୁ ଚାଲି ଆସିଲା ନା ଗୌରୀ?
ହଁ, ସେଠୁ ଗଲା ପରେ ମୋ ହାତ ଏମିତି ହେଇଗଲା।
ବାସ୍, ବହୁତ ହେଇଗଲା। ପିୟୁଷ, ତମେ କିଛି ବି ପ୍ରମାଣ କରିପାରିଲନି। ମୁଁ ସେଇଠି ଥିଲି, କାବ୍ୟା ସେମିତି କିଛି ବି କରିନାହାନ୍ତି। ମୋ ଉପରେ ଆଉ କାବ୍ୟାଙ୍କ ଉପରେ ତମେ ମିଛ ଦୋଷ ଦଉଛ। ନାଇଁ ନାଇଁ, ବହୁତ ହେଲାଣି, ପାଣି ମୁଣ୍ଡକୁ ଉଠିଲାଣି। କାବ୍ୟା, କାଲି ସକାଳ ହବା ମାତ୍ରେ ଆମେ ଘର ଛାଡ଼ି ଚାଲିଯିବା। ଏ ଘରେ ମୋର ଗୋଟେ ମିନିଟ୍ ବି ରହିବାକୁ ଆଉ ଇଚ୍ଛା ନାହିଁ।
ରହ ପିୟୁଷ, ଚୁପ୍ ରହ, ବାସ୍ ବହୁତ ହେଇଗଲା। ଏବେ ଯା ତୋ ରୁମକୁ। ମୁଁ ତତେ କହିଲି ନା, ଚୁପଚାପ ତୋ ରୁମକୁ ଯା।
କଣ ଦରକାର ଥିଲା ତୋର ଏସବୁ ତାମସା କରିବାର?
ତମର କ'ଣ ଦରକାର ଥିଲା ସତ କଥା ଲୁଚେଇବା ପାଇଁ? ତମେ କାହିଁ ସମସ୍ତଙ୍କ ସାମ୍ନାରେ କହିଲନି ଯେ କାବ୍ୟା ତମକୁ ହଟ୍ କରୁଛନ୍ତି ବୋଲି? କାହିଁ କହିଲନି କୁହ ମତେ, ଏ କଥା କାହିଁ କହିଲନି ତମେ?
କହିଥିଲେ କଣ ହେଇଥାନ୍ତା? କି ଲାଭ ମିଳିଥାନ୍ତା? କଣ ପାଇଥାନ୍ତେ ଆମେ?
ପିୟୁଷ, ଓଲଟି ତୁ ତାମସା କଲୁ ବୋଲି କାବ୍ୟା ଦିଦି କେଦାରଙ୍କ ନଜରରେ ଆହୁରି ଉପରକୁ ଉଠିଗଲେ। ସିଏ ଠିକ ବୋଲି ପ୍ରମାଣିତ ହେଲେ, ଆଉ ଆମେ ସବୁ ମିଛୁଆ ଆଉ ମିଛେଇ ବୋଲି ପ୍ରମାଣିତ ହେଇଗଲେ। ଏବେ ତ କେଦାର ନିଜେ ପ୍ରସ୍ତୁତ ହେଇ ଘରୁ ଯିବା ପାଇଁ।